ଏ ମଝି ଲାଇନ୍ ରଖିବା କଥା। ମଝି ଲାଇନ୍ ହେଲେ କିଛି ଦେଖାଯାଉନି କିଛି। ମଝି ଲାଇନ୍ ରଖିବା କଥା।
ନୂଆ ଜାଣିବୁ, କଣ ନୂଆ ଜାଣିବୁ? ସେ ନୂଆ ଆପଣମାନେ।
ଜୁଲାଇ 2020ରେ ପଦାର୍ପଣ କରିଥିଲା। 2023ରେ କିନ୍ତୁ ବର୍ତ୍ତମାନ ଯେ ଓସିଏଫ, ଯେ ଓଡ଼ିଶା କରିକୁଲମ ଫ୍ରେମରେ ଆମେ କେମିତି ଆମ ପିଲାଙ୍କୁ ପଢିବା, ଯେ ଆମେ ଜାଣିଛନ୍ତି ଯେ ଫାଉଣ୍ଡେସନ ଯୋଉ 5+ ରହିଛି, ଯେ ଫାଉଣ୍ଡେସନ କୋର୍ସ ଫାର୍ଷ୍ଟ ସେସନ 5, 5 ବର୍ଷ, ଯେ 5 ବର୍ଷ ଯୋଉ ଫାଉଣ୍ଡେସନ ସେସନଟା ଆସୁଛି, ସେଇଟା ବାଲବାଟିକା 1, ବାଲବାଟିକା 2, ବାଲବାଟିକା 3 ଆଉ ପ୍ରଥମ କ୍ଲାସ, ଦ୍ୱିତୀୟ କ୍ଲାସ।
ପରିବର୍ତ୍ତନ ଦିଗରେ। ଏହି ପରିପ୍ରେକ୍ଷୀରେ ଭାରତର ଯେଉଁ ବିକାଶମୂଳକ ଲକ୍ଷ୍ୟ ରହିଛି, ଜାତୀୟ ଶିକ୍ଷାନୀତି ତାହା ପୂରଣ କରିବାର ଲକ୍ଷ୍ୟ ରଖିଛି। ଏଥିରେ ଥିବା 27 ଗୋଟି ଅଧ୍ୟାୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଏହାର ଯେଉଁ ମୌଳିକ ବିଭକ୍ତ କରାଯାଇଛି। ଆମେ ଏହାର ମୌଳିକ ତତ୍ତ୍ୱ ତଥା ପ୍ରଥମ ଭାଗରେ ଥିବା ବିଦ୍ୟାଳୟ ଶିକ୍ଷା ବିଷୟରେ ଆଲୋଚନା କରିବା।
ଭିଡ଼ିଓ କରା ଦେଖ।
ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ପିଲା ଶିଖିପାରିବ। ଆମେ ପିଲାର ସାମର୍ଥ୍ୟକୁ ଚିହ୍ନିବା, ସ୍ୱୀକୃତି ଦେବା ଓ ତାର ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦେବା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଶିକ୍ଷଣ ପାଇଁ ଏକ ଜରୁରୀ ଓ ଆବଶ୍ୟକୀୟ ସର୍ତ୍ତ। ତେଣୁ ତୃତୀୟ ଶ୍ରେଣୀ ସୁଦ୍ଧା ପ୍ରତ୍ୟେକ ପିଲାର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ ଉପରେ ପ୍ରାଥମିକତା ଦେବା। ତୃତୀୟ କଥାଟି ହେଲା, ଶିକ୍ଷାରେ ନମନୀୟତା ରହିବ। ଫଳରେ ପିଲା ନିଜର ପ୍ରତିଭା ଓ ଆଗ୍ରହ ଅନୁସାରେ ଆଗକୁ ବଢ଼ିପାରିବ। କଳା ଓ ବିଜ୍ଞାନ, ପାଠ ଓ ଅତିରିକ୍ତ ପାଠ, ଧନ୍ଦାମୂଳକ ଓ ଶୈକ୍ଷିକ କାର୍ଯ୍ୟକ୍ରମ, ଏ ମଧ୍ୟରେ କୌଣସି ବିଭାଜନ ରହିବ ନାହିଁ। ଇଣ୍ଟିଗ୍ରେଟେଡ୍ ଏଜୁକେସନ। ଗୋଟେ ବଡ଼ କଥା ହେଉଛି, ଘୋଷି ମନେ ରଖିବା ପରିବର୍ତ୍ତେ ପିଲାର ବିଭିନ୍ନ ବିଷୟବସ୍ତୁ ଓ ଧାରଣାକୁ ବୁଝିବା ଉପରେ ଗୁରୁତ୍ୱ ଦେବା। ପିଲାମାନେ କିପରି ଉପଯୁକ୍ତ ନିଷ୍ପତ୍ତି ନେବେ, ନୂଆ ପ୍ରକାର ଚିନ୍ତା କରିବେ, ସେଥିପାଇଁ ସୃଜନଶୀଳତା ଓ ସମୀକ୍ଷାତ୍ମକ ଚିନ୍ତନ ଉପରେ ଧ୍ୟାନ ଦିଆଯିବ। ନୈତିକ, ମାନବିକ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଶିକ୍ଷା ଉପରେ ଗୁରୁତ୍ୱ ଦେବା।
ଭକ୍ତି ନମନ। ଶେଷ ପର୍ଯ୍ୟାୟରେ ଆପଣମାନଙ୍କର ବହୁତ କଥା, ଆମର ଚଳମାନ ଜୀବନର ଯେଉଁ ପିଲାମାନେ କେମିତି ପଢ଼ିବେ ବା ଆମେମାନେ କେମିତି ନାଚିବା ଏବଂ ନାଚ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଗୀତ ଗାଇବା, ସେ ତ ଅଛି ପାରମ୍ପରିକ। ଆମର ଇଏ ମାଗୁଛି ଆପଣଙ୍କର ଯେଉଁ ଏଜୁକେସନ୍ ପଲିସି, ଯେଉଁ ଏସି ଓଡ଼ିଶା ପାଠ୍ୟକ୍ରମ ଏବେ ଇମ୍ପ୍ଲିମେଣ୍ଟେସନ୍ ହେବ ବର୍ତ୍ତମାନ ଯେଉଁ ନୂଆଟା, ସେ କହୁଛି ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜରେ। ଆପଣଙ୍କର ମନେ ଅଛି? ମୁଁ ଦେଖିଛି କେହି ମାନେ ଆପଣ।